ଭୁବନେଶ୍ୱରରେ ବି ଏବେ ତ ପାଗ ସବୁପଟେ ସେମ୍। ତ ଛୁଆମାନେ ସବୁ ମିଶିକି ପଳେଇଛନ୍ତି ଆନୁଆଲ୍ ଫଙ୍କସନ୍ ଦେଖିବା ପାଇଁ। ମଝିଆ ବାବୁର ତାର ଆନୁଆଲ୍ ଫଙ୍କସନ୍ ଚାଲିଛି। ଡ୍ୟାନ୍ସ ଫ୍ୟାନ୍ସ ବି ପ୍ରାକ୍ଟିସ୍ ବି କରିଥିଲେ, ମାନେ ଡ୍ୟାନ୍ସ ଫ୍ୟାନ୍ସ ବି କରିଛି। ହଉ, ଯଦି ହେବ ଭିଡ଼ିଓ ଦେବି। ରୋଷେଇ ହେଇଗଲାଣି, ଭାତ, ଡାଲି, ମଟନ୍ ତରକାରୀ ଅଛି। ତ ସାଙ୍ଗମାନେ ସମସ୍ତେ ପଳେଇଛନ୍ତି ଆଉ ମୁଁ ଦେଖନ୍ତୁ ଏଠି ବନେଇଛି, ଆଜି ମଟନ୍ ବନେଇଛି, ମଟନ୍ କରି। ଆଉ ଆସିଲେ ସବୁ ଖାଇବେ ଆଉ କିନ୍ତୁ ୱେଟିଂରେ ଅଛି, ଆସିନାହାନ୍ତି। ବର୍ଷା ପ୍ରବଳ ହେଉଛି। ଦେଖନ୍ତୁ, ସୃଷ୍ଟିକୁ ନେଇକି ଯାଇଥିଲେ, ସୃଷ୍ଟିକୁ ନେଇକି ଦେଖନ୍ତୁ ଆସିଲେ। ଆନୁଆଲ୍ ଫଙ୍କସନ୍ରେ କିଛି ଭିଡ଼ିଓ ଦେଖୁଛନ୍ତି କାକା ଝିଆରୀ। କିନ୍ତୁ ବାବୁ ମୋର ଆସିନି, ବାହାରେ ହିଁ ଅଛି, ମାନେ ଆନୁଆଲ୍ ଫଙ୍କସନ୍ରେ। ମୋ ପୁତୁରାର ଆନୁଆଲ୍ ଫଙ୍କସନ୍ ଥିଲା ନା ଆଜି, ତ ମୁଁ ଏଠି ଆସିକି ୱେଟିଂ କରିଛି। ଆଉ ଖିଆପିଆ ସାରିକି ମୁଁ ଏଠି ବସିଛି ୱେଟିଂରେ, ଆସିବ ବୋଲି ବାବୁ।
A few moments later.
ଭୋକ ହଉନି ରେ? ଆଉ କ'ଣ ଦେଖିଲୁ ବାବୁର? ଭଲ ଲାଗିଲା, ଭଲ ଲାଗିଲା, ବଢ଼ିଆ। ତାକୁ ଭୋକ ନାହିଁ। ହଁ, କି ଡ୍ୟାନ୍ସ କଲୁ, ଏକ୍ସାଇଟେଡ୍ ପୁଲୁ। ଆଁ, ଆଉ ମଟନଟା କେବେ କେବେ ଖାଇବ? ହଁ, ଆଉ 4ଟା ହେଲାଣି। କି କ'ଣ କ'ଣ ସବୁ। ତ ଦେଖନ୍ତୁ, ଖାଇବା ଦେଲା ପରେ ଭୋକ ପ୍ରବଳ ଥିଲା। ଭୋକ ମାନେ 4ଟା, 4:30 ହେଲାଣି, 5ଟା ହେଲାଣି। ତ ଖାଇସାରିଲା ପରେ ଆଉ ମାନେ ଦେଖନ୍ତୁ ଆସିଛନ୍ତି ମୋର ମାନେ ଭାଇ, ମଝିଆ ଯାଙ୍କ ଭାଇ ଆସିଛି, ଦୀପୁ ୟାଙ୍କ ନାଁ। ମୋର ବହୁତ ପୁରୁଣା ଭିଡ଼ିଓରେ ଯଦି ଦେଖିଥିବେ ତ ଦେଖିଥିବେ। ତ ଦେଖନ୍ତୁ ଚାଲିଛି ମାମା, ଭଣଜା, ଭାଣିଜୀ ଏମାନଙ୍କର ପୁରା ଇଏ। ତ ଭାଣିଜୀ ତ ପୁରା ଖୁସି, ମାମା ରହିବ ବୋଲି ତାକୁ ବହୁତ ଖୁସି ଲାଗୁଥିଲା, ମାମା ସହିତ ଖେଳିବ ବୋଲି। ତ ଦେଖନ୍ତୁ ଏଇଠି ଚାଲିଛି ପ୍ରିପାରେସନ୍ ଝାଲମୁଢ଼ିର। ବନେଇବେ ଦେବର୍ଜୀ ଝାଲମୁଢ଼ି। ଝାଲମୁଢ଼ି ଭଲକି ବନା ହେଲା, ଟେଷ୍ଟି। ହଁ, ସେ ଝାଲମୁଢ଼ି ବନେଇ ତାଙ୍କେ କାଟୁଛନ୍ତି ପିଆଜ। କୁଆଡ଼େ ଗଲା ଦେଖାଯାଉନି ରେ। ଏଇଟା ଉଠେଇଲେ ଦେଖାଯିବ ଶିବାନୀ।
ଇଏ ଖାଇବା ବାକି ଅଛି ଭାଇ।
ରାଉଳା ଝାଙ୍କି ଉଠୁଛନ୍ତି। ଭଲ ଅଛି। ଭଲ ଅଛି। ହଁ, ଟିକେ ରୁଟି ଧରି ପଳେଇଛନ୍ତି। ଖିଆ ପିଆ ସରିଲା, ଆମେ ତ ରୁଟି ବନେଇବୁ ଆଉ ଚିକେନ୍ ବନେଇବୁ ଏବେ। ତ ଏଇଠି ଛୁଆମାନଙ୍କୁ ପଢ଼ିବା ପାଇଁ, ଛୁଟିରେ ପଢ଼ିବା ପାଇଁ କହିଲେ ଛୁଆମାନଙ୍କୁ ଟେନସନ୍ ହେଇଯାଏ। ତଥାପି ବସିଛନ୍ତି, ତିନିଟା ଯାକ ପଢ଼ିବା ପାଇଁ ବସିଛନ୍ତି। ଆଉ ସେଇଟା ବି କଷ୍ଟ ହୁଏ ପଢ଼ିବା ପାଇଁ, ବହୁତ ହି କଷ୍ଟ ହୁଏ ଛୁଆଙ୍କୁ। ବିନ୍ଦାସ ଖେଳି ବୁଲିକି। ତ ଦେଖନ୍ତୁ ଏଇଠି ଦେଖନ୍ତୁ, ବାବୁ ବି ଯାଇଥିଲା ଆନୁଆଲ୍ ଫଙ୍କସନ୍ରେ। ତାଙ୍କ ଟିଚର୍ସ ମାନେ ବାବୁର ପୁରୁଣା ଟିଚର୍ ବି, ମତଲବ ଫାଷ୍ଟ ଏଇ ଧରିତ୍ରୀ ପବ୍ଲିକରେ ସେ ପଢ଼ୁଥିଲା। ତ ଦେଖନ୍ତୁ ଆମ ବାବୁର ଡ୍ୟାନ୍ସ ଆସିଯିବ କପିରାଇଟ୍, ତ ମୁଁ ଟିକେ ମାନେ ମୁଁ ନିଜର ମ୍ୟୁଜିକ୍ ଦେଇଦେଉଛି।
जो भी हो जाए ମାମା ସ୍କୁଲ नहीं जानाରେ ଡ୍ୟାନ୍ସ ଥିଲା। ତାପରେ ଏଇଟା ଆଉ ଗୋଟେ ଡ୍ୟାନ୍ସ, ଆଉ ଗୋଟେ ଡ୍ୟାନ୍ସ ଥିଲା ତାର ମାନେ ଫଙ୍କସନ୍ରେ, कहते हैं हमको प्यार से इंडिया वाले। ତ ଏଇଠି ଚାଲିଥିଲା ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ମାନେ ଷ୍ଟେଜ୍ ଉପରେ ଚାଲିଛି ପରଫର୍ମାନ୍ସ। ଏଇଠି ଗୋଟେ ଷ୍ଟୁଡେଣ୍ଟର ପାପା ଆଉ ତା ସହିତ ଆମ ଛୁଆମାନେ। ଦେଖନ୍ତୁ, ମୋ ସାନ ପୁଅ, ମୋ ବଡ଼ ବାବୁ, ମୋର ବଡ଼ ବାବୁ ବି ଡ୍ୟାନ୍ସ ଲାଗିଛି, ପୁରା ଲାଷ୍ଟ ହେଇଗଲାଣି। ତ ଦେଖନ୍ତୁ, ତାକୁ ଡ୍ୟାନ୍ସ ଆସେନି, ତଥାପି ସେ ତାର ଡ୍ୟାନ୍ସ କରିବା ଲଗେଇଛି ଚିରିଙ୍ଗ ଚିରିଙ୍ଗ।
The next day.
ସାଙ୍ଗମାନେ, ନେକ୍ସଟ ଡେ ହେଇଥିଲା ଆମର ବ୍ରେକଫାଷ୍ଟ ଥିଲା ଆଳୁ ପରଠା, ଆଉ ଏବେ ବନେଇଲି ମୁଁ ତରକାରୀଟା ମିକ୍ସ ଭେଜ୍ର।
ଆଉ ଖାଲି ବ୍ରେକଫାଷ୍ଟ କରିକି ମାମା ବାହାରିଛି ଯିବା ପାଇଁ, ତ ଭାଣିଜୀ ମନା କରୁଛି ଯିବାକୁ। ଦେଖନ୍ତୁ, ଆମର କାର୍ ଦେବର୍ଜୀ ନେଇକି ଆସିଛନ୍ତି।
ବାବୁ, ତୁ ଯା ଆରେ ଯା।
ପଳେଇବ। ଆଜିର ଏଇ ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଛି କମେଣ୍ଟରେ କହିବେ। ଏଠୁ ବ୍ଲଗ୍ ବନ୍ଦ କରୁଛି। ତ ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେମାନଙ୍କ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।